Hello all dear friends, welcome to my channel GSM Study Line. ଆମେ ଏଇଠି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ଭିଡ଼ିଓ, ଯାହାକି କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ 2021ର ଫାଇନାଲ୍ କଟଅଫ୍ ବିଷୟରେ ଆମେ ଆପଣଙ୍କୁ ଏଇଠି ଜଣାଇବୁ, ଯାହାକି ଅନେକ ଗୁଡ଼ିଏ ଚ୍ୟାନେଲ୍ ଆପଣମାନଙ୍କୁ ଏହା ପୂର୍ବରୁ ଫାଇନାଲ୍ କଟଅଫ୍ଟା ଦେଇଯାଇଛନ୍ତି। କିନ୍ତୁ ଆମେ ଆଜି ଆପଣଙ୍କ ପାଇଁ ଏକ ଭିନ୍ନ ଧରଣର ଏକ କଟଅଫ୍ ନେଇ ଆସିଛୁ, ଯାହାକି ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ସହିତ ପୁରା ସମାନ। ତାହେଲେ ସେଇ କଟଅଫ୍ ମାର୍କ ଗୁଡ଼ିକ ଆଜି ଆପଣ ଜାଣିପାରିବେ। ତାହେଲେ ଦେଖନ୍ତୁ କେମିତି ଆମେ ସେଇ କଟଅଫ୍ଟାକୁ ଜାଣିପାରିବା। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସେଇ ଫାଇନାଲ୍ କଟଅଫ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ସେଇ କଣ୍ଟ୍ରାକ୍ଟ ଟିଚର ଆମର ଏକ୍ଜାମ୍ 2021 ପାଇଁ। ଆଉ ଫୁଲ୍ ଆଣ୍ଡ ଫାଇନାଲ୍ କଟଅଫ୍ ଆପଣ ଜାଣିପାରିବେ। ତାହେଲେ କେତେ ମାର୍କସ୍ ରଖିଲେ ଆପଣଙ୍କୁ ଏଇଠି ଗୋଟେ ଚାକିରିର ସୁନିଶ୍ଚିତ ସୁଯୋଗ ମିଳିପାରିବ। ତ ସେଇଥିପାଇଁ ଆମେ ଆଜି ଆପଣଙ୍କ ପାଇଁ ପୁରା ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିବୁ। ଯାହା 2019ରେ ରହିଥିଲା, 2019ରେ ରହିଥିଲା ଆପଣଙ୍କର ଯାହା କଟଅଫ୍, ସେଇ 2019ର କଟଅଫ୍ ସହିତ ବର୍ତ୍ତମାନ 2021ର କଟଅଫ୍କୁ ଆମେ କମ୍ପେୟାର କରିବୁ ଏବଂ ସେଇ ସମୟର ପୋଷ୍ଟ ସହିତ ଆଜିର ପୋଷ୍ଟଟାକୁ ଆମେ କମ୍ପେୟାର କରି ପୁରା ଫାଇନାଲ୍ ଡିସ୍କସନ୍ ଆମେ ଆପଣଙ୍କୁ ଜଣାଇବୁ। ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦିଏ ଯେ ଆପଣମାନେ ବେଶୀ ଚାହୁଁଥିବେ ଯେ ରିଜଲ୍ଟ କେବେ ଆସିବ। ତ ରିଜଲ୍ଟ ପାଇଁ ଯଦି ଆମେ ଦେଖିବା, ଯାହାକି 10 ତାରିଖ ମଧ୍ୟରେ ଥିଲା, ଆଜି ଆସିକି ପହଞ୍ଚିଗଲାଣି ଆପଣଙ୍କର 9 ତାରିଖ। କିନ୍ତୁ ଆସନ୍ତାକାଲି ଆସିବା କଥା। ଯଦି ଆସୁଛି, ତାହେଲେ ଆସନ୍ତାକାଲି ଆସିବ ରିଜଲ୍ଟ, ଯାହାକି 10 ତାରିଖରେ। ଆଉ ଯଦି ନ ଆସୁଛି, ତାହେଲେ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଯଦି ଆସନ୍ତାକାଲି ଆସିଯାଏ ରିଜଲ୍ଟଟା, ତାହେଲେ ନର୍ମାଲାଇଜେସନ୍ ଯାହାକି ଆପଣଙ୍କର ଉଠିଥିଲା, ସେଇ ନର୍ମାଲାଇଜେସନ୍ଟି ନ ହୋଇକି ରେଜଲ୍ଟଟା ଆସିବ। ଆଉ ଯଦି ଆପଣଙ୍କର ସେଇ 15 ତାରିଖ ପର୍ଯ୍ୟନ୍ତ ଯଦି ରିଜଲ୍ଟଟା ଯାଏ, ତାହେଲେ ଆପଣଙ୍କର ୱିଥ୍ ନର୍ମାଲାଇଜେସନ୍ ରିଜଲ୍ଟଟି ଆସିବ। ତେଣୁ ଏଇଠି ଆମେ ଆପଣମାନଙ୍କୁ ଜଣେଇବୁ ତ, ଯାହାକି ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସଟା ହେବ। ଯଦି ହୁଏ, ତାହେଲେ ଆସନ୍ତାକାଲି ରିଜଲ୍ଟ ଆସିବ ନାହିଁ। ଆଉ ଯଦି ନର୍ମାଲାଇଜେସନ୍ ହେଇକି ରିଜଲ୍ଟ ଆସେ, ତାହେଲେ ଆପଣଙ୍କୁ ନେକ୍ସଟ ୱିକ୍କୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆସନ୍ତୁ ଆଜି ଜାଣିବା ତାହେଲେ ସେଇ ଫାଇନାଲ୍ କଟଅଫ୍ଟା ଆପଣଙ୍କ ପାଇଁ। ଆଉ ବେଶୀ ସମୟ ଆମେ ଆପଣଙ୍କୁ ଅପେକ୍ଷା କରିବେ ନାହିଁ। ଆପଣ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟାକୁ ଟିକେ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇଟା, ଯାହାକି ଥିଲା ଗତ 2019ର, 2019ରେ ଯାହା ପୋଷ୍ଟ ବାହାରିଥିଲା, ସେହି ପୋଷ୍ଟ ଅନୁପାତରେ କେତେ କେତେ ଆପଣଙ୍କର କଟଅଫ୍ ଯାଇଥିଲା, ତାହା ଦେଖିବା ପ୍ରଥମେ। ତାପରେ ଦେଖିବା ଯେ ବର୍ତ୍ତମାନ କଟଅଫ୍ କେତେ ରହିବ, ଏକ୍ସପେକ୍ଟେଡ଼ କଟଅଫ୍। ଠିକ୍ ଅଛି, ତାହେଲେ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଦିଆଯାଇଛି TGT ଆର୍ଟ୍ସର। ସର୍ବପ୍ରଥମେ ଆମେ ଦେଖିବା TGT ଆର୍ଟ୍ସରେ ଯଦି ଦେଖିବା, ତ TGT ଆର୍ଟ୍ସରେ ଆପଣମାନେ ଦେଖିପାରିଥିବେ, ଯାହାକି URରେ ଥିଲା 76.25, PWD ମାନଙ୍କ ପାଇଁ ଥିଲା 53.5, SEBC ମାନଙ୍କ ପାଇଁ ଥିଲା 74.25, SEBC PWD ମାନଙ୍କ ପାଇଁ 48.25, SC ମାନଙ୍କ 57, ଏହିପରି ଥିଲା। ତ ଆପଣ ଦେଖିପାରୁଛନ୍ତି, SC ମାନଙ୍କର 47.5, ST ମାନଙ୍କର 47.5, ଏହିପରି ରହିଥିଲା। କିନ୍ତୁ ଆମେ ଏଥର ଯଦି ଏକ୍ସପେକ୍ଟେଡ଼ କରିବା, ତାହେଲେ UR ମାନଙ୍କ ପାଇଁ କେତେ ରହିବ? ମୁଁ ଏକ୍ସପେକ୍ଟେଡ଼ କରିବି 70ରୁ 75 ମଧ୍ୟରେ ହିଁ ରହିବ। ତାଠୁ କମ୍ ଯିବ ନାହିଁ କି ତାଠୁ ବେଶୀ ଯିବ ନାହିଁ। ଆମେ ଏଇଟା ନିଶ୍ଚୟ ଆପଣମାନଙ୍କ ପାଇଁ ଗୋଟେ ସୂଚନା ଦେଉଛୁ। ତ ଏତିକି ମଧ୍ୟରେ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ସେଫ୍ ଜୋନ୍ ଭିତରେ ଅଛନ୍ତି। ତାପରେ ଯଦି ଦେଖିବା SEBC, SEBCରେ ବେଶୀ ୟାଠୁ ଡିଫର ମାରିବ ନାହିଁ। କେତେ ହେବ? ଜଷ୍ଟ 68 ଟୁ 70 ଭିତରେ ରହିବ। କାହିଁକି ନା ଦେଖ, ଗତ ଥର ଥିଲା 76ରୁ 74, 2% ଥିଲା। ଠିକ୍ ସେମିତି ଏଥର ବି ଏପରିକା ଆସିବ। ତାଠୁ ବି ଆହୁରି କମ୍ ହେଇପାରେ, ଯେପରିକି 69 ଟୁ 70 ରହିପାରେ। କାରଣ ଏଥର SEBC post କମ୍, ସେଥିପାଇଁ ଏହା ହିଁ ହେଇପାରିବ। ତାପରେ ଏଇଠି ଆପଣଙ୍କର ଯଦି ଦେଖିବା SC ଆଉ ST ପିଲାମାନଙ୍କ ପାଇଁ, ତାହେଲେ ସେମାନେ କେବଳ କ୍ୱାଲିଫାଏ କଲେ ହିଁ ସେମାନଙ୍କୁ ଚାକିରି ମିଳିଯିବ। ତ ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ପ୍ରୋବ୍ଲେମ୍ ଅଛି ଜେନେରାଲ ପିଲାମାନଙ୍କ ପାଇଁ ଆଉ UR SEBC ପିଲାମାନଙ୍କ ପାଇଁ। ତ ସେଇଥିପାଇଁ ଏହି ପ୍ରକାରର କଟଅଫ୍ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଏଇଟା ଥିଲା ଆର୍ଟ୍ସ ପାଇଁ। ତାପରେ ଦେଖିବା ଆପଣମାନେ ସାଇନ୍ସ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦେଖିବା। ଏଇଠି ଆପଣଙ୍କର ଦେଖନ୍ତୁ, PCM ଆଉ CBZରେ ଆମେ ଦେଖିବା। ତ PCMର ସର୍ବପ୍ରଥମେ ଦେଖିନେବା। PCMରେ ଥିଲା, ଆପଣମାନେ ଦେଖିପାରିଥିବେ, ଗତ ବର୍ଷ ଯାହାକି 2019 ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ UR ମାନଙ୍କ ପାଇଁ ଥିଲା 62.25। ତାପରେ PWD ମାନଙ୍କ ପାଇଁ ଥିଲା URର 64.25, SEBC ମାନଙ୍କ ପାଇଁ ଥିଲା 57.5, SC ମାନଙ୍କ ପାଇଁ ଥିଲା 48.25 ଆଉ ST ମାନଙ୍କ ଥିଲା 57। ତାହେଲେ ଏ ବର୍ଷର କଟଅଫ୍ ଯଦି ଆମେ ଦେଖିବା, ତାହେଲେ ଏଇଟା ଥିଲା 62। ବେଶୀ ଆପଣଙ୍କର ଯିବ ନାହିଁ, ରହିବ ଆପଣଙ୍କର 54 ଟୁ ଆପଣଙ୍କୁ କହିବା 60 ମଧ୍ୟରେ ଆପଣଙ୍କର କଟଅଫ୍ଟା ରହିବ ନିହାତି। ଏହା ଅନରିଜର୍ଭ ଭିତରେ ଆପଣ ମାନି ନିଅନ୍ତୁ, 54 ଟୁ 60 ମଧ୍ୟରେ ଆପଣଙ୍କର କଟଅଫ୍ଟା ରହିବ। ତା ସହିତ ରହୁଛି ଆପଣଙ୍କର SEBC। SEBCରେ ବେଶୀ କିଛି ଆପଣଙ୍କର ରହିବ ନାହିଁ। SEBCରେ ଯଦି ଆମେ ଦେଖିବା, SEBCରେ ଆପଣଙ୍କର ରହିବ କଟଅଫ୍ 51 ଟୁ 54, 54ରୁ 53 ମଧ୍ୟରେ ଏହାର ରହିବ। ତ 51 ଟୁ 54 ମଧ୍ୟରେ ରହିବ, ବେଶୀ କଟଅଫ୍ ତାଠୁ ତଳ ଯିବ ନାହିଁ। ତା ସହିତ ଯଦି ଆମେ SC ଆଉ ST ପିଲାମାନଙ୍କ ପାଇଁ ଦେଖିବା, ସେମାନେ ଯଦି କ୍ୱାଲିଫାଏ କରିଯାଆନ୍ତି, କେବଳ ଏକ୍ଜାମଟା ବୋଥ୍ ପେପରରେ କ୍ୱାଲିଫାଏ ଯଦି କରିଯାଆନ୍ତି, ତାହେଲେ କ୍ୱାଲିଫାଏ କଲେ ସେମାନଙ୍କୁ ଚାକିରି ମିଳିବ। ସେଥି ପୁଣି ପ୍ରତି କୌଣସି ଦ୍ୱନ୍ଦ୍ୱ ନାହିଁ, ନିର୍ଦ୍ୱନ୍ଦ୍ୱରେ ଆପଣ ପାଇପାରିବେ ST SC ପିଲାମାନେ। ଠିକ୍ ଅଛି। ତା ସହିତ ଆମେ ଯଦି ଦେଖିବା, ନେକ୍ସଟ ଆପଣଙ୍କ ପାଇଁ ଆସୁଛି CBZ post ପାଇଁ। CBZ ପୋଷ୍ଟରେ ଆପଣ ଏଇଠି ଆପଣମାନେ ଦେଖିପାରିବେ, CBZରେ ଆମେ ଦେଖିବା, ଏଇଠି ଥିଲା, ପୂର୍ବରୁ ଥିଲା 69। କ'ଣ ହୁଏ, CBZରେ ଟିକେ PCM ଅପେକ୍ଷା ଟିକେ ପରସେଣ୍ଟେଜ୍ ଅଧିକା ରହେ। PCMରେ ଆମେ ଯଦି ଦେଖିବା, ତାହେଲେ PCM ଅପେକ୍ଷା CBZରେ ଟିକେ ନିହାତି ଅଧିକ କଟଅଫ୍ ଯାଏ। ତ ସେଇଠି ସେଇ ଆକାରରେ ଯଦି ଆମେ ଦେଖିବା, ଏଥିରେ ମଧ୍ୟ ଯାଇଥିଲା 69.75 ଆଉ ଏଠି ରହିଛି 64.5 PWD ପିଲାମାନଙ୍କ ପାଇଁ। SEBC ହେଲା 67, 2% କମିଛି। ତା ସହିତ SEBC ମାନଙ୍କର PWD ହେଲା 62। ତାପରେ ST ପିଲାମାନଙ୍କର ଥିଲା 50.25, ST ମାନଙ୍କର ଥିଲା 46.25। କିନ୍ତୁ ଏଥର ଯଦି ଆମେ ଦେଖିବା, 2019 ଅପେକ୍ଷା ଯଦି 2021ରେ ଦେଖିବା, ପୋଷ୍ଟ ବି ଅଧିକା ଅଛି, ତା ସହିତ ଆପଣଙ୍କର କଟଅଫ୍ଟା ସେ ଅନୁପାତରେ ନିହାତି କମିବ, କମିବ, ନିହାତି କମିବ। ଆଉ ଆପଣଙ୍କର କମିବାର କାରଣ ଗୁଡ଼ିକ ମୁଁ ଆପଣମାନଙ୍କୁ ଏହାପରେ କହିବି। ତ ଦେଖନ୍ତୁ, ଏଇଠି ଆମେ ସେଇ ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓ ସହିତ କନେକ୍ଟେଡ଼ ହେଇକି ଥାନ୍ତୁ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣ ସବୁକିଛି ବୁଝିପାରିବେ, କ୍ଲିଅର୍ କଟ୍ ଏକ୍ସପ୍ଲାନେସନ୍। ତାହେଲେ ଏଇଠି ଆମେ ଯଦି ଦେଖିବା ୟୁଆର୍ରେ ଯଦି ଆପଣଙ୍କର ରହୁଛି, ତ ଏଇଠି ଆପଣଙ୍କର ଆମେ ଯଦି କହିବୁ, ଏଇଠି 59 to 65 ମଧ୍ୟରେ ଆପଣଙ୍କର ସେଫ୍ ସ୍କୋର ରହିବ। ଏଇଟା ଆପଣ ମାନି ନିଅନ୍ତୁ, 59 to 65 score. ତା ସହିତ ଆପଣ ଯଦି ଏଇଟା ହେଉଛି ଅନରିଜର୍ଭ ମାନଙ୍କ ପାଇଁ। ତା ସହିତ ଯଦି ଆମେ SEBC ପୋଷ୍ଟରେ ଦେଖିବା, SEBC ପୋଷ୍ଟରେ ଆପଣଙ୍କ ପାଇଁ ରହିବ ସେଇଠୁ ଜଷ୍ଟ ମାତ୍ର କିଛି କମ୍ ହେବ, ଯାହାକି ଆପଣଙ୍କର ରହିବ 55 ଟୁ 50 ଆପଣଙ୍କର 9 ମଧ୍ୟରେ ରହିବ। 55 ଟୁ 59 ମଧ୍ୟରେ ରହିବ, ତାଠୁ ବେଶୀ ଆଉ ଯିବ ନାହିଁ। ଆଉ ତାପରେ ଯଦି ଆପଣଙ୍କର SC ଆଉ ST ପିଲାମାନଙ୍କ ପାଇଁ ଦେଖିବା, ଯଦି ସେମାନେ ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟଟା ସୁନିଶ୍ଚିତ। ST SC ପିଲାମାନଙ୍କ କେବଳ କ୍ୱାଲିଫାଏ ହିଁ ଦରକାର। ଏହିପରି ଆମେ ଆପଣଙ୍କ ପାଇଁ ଏଇଠି ଦେଇଥିଲୁ କଟଅଫ୍। କିନ୍ତୁ କଟଅଫ୍ଟା କାହିଁକି କମିବ, ସେଇଟା ଆମେ ଆପଣଙ୍କୁ ଏଇଠି ଜଣେଇବୁ। କଟଅଫ୍ କମିବାର ପ୍ରଥମ କାରଣ ହେଉଛି ପିଲାମାନଙ୍କର ଯାହାକି OSSTET ଏକ୍ଜାମରେ ସେମାନେ କ୍ୱାଲିଫାଏ କରିନାହାନ୍ତି, କିନ୍ତୁ CBTରେ ସେମାନେ କ୍ୱାଲିଫାଏ କରିଛନ୍ତି। ଯଦି ସେମାନେ CBTରେ କ୍ୱାଲିଫାଏ କରିନାହାନ୍ତି, କରିଛନ୍ତି କିନ୍ତୁ OSSTETରେ କ୍ୱାଲିଫାଏ କରିନାହାନ୍ତି, ତାହେଲେ ସେମାନଙ୍କୁ ଚାକିରି ଦିଆଯିବ କି? ଦିଆଯିବ ନାହିଁ। ତ ସେମାନେ 100 ମାର୍କ ପାଇଥାନ୍ତୁ, 90 ମାର୍କ ପାଇଥାନ୍ତୁ, 80 ମାର୍କ ପାଇଥାନ୍ତୁ, ତାହେଲେ ସେମାନଙ୍କୁ ଏଇଠି ଯଦି OSSTETରେ ସେମାନେ କ୍ୱାଲିଫାଏ କରିନାହାନ୍ତି, ତାହେଲେ ସେମାନେ ଏଥିପାଇଁ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହନ୍ତି। ତା ସହିତ ଆପଣଙ୍କର ଅନେକ ପିଲାମାନଙ୍କର କ'ଣ ରହୁଛି, SEBC certificate କିମ୍ବା ତାଙ୍କର ST SC certificate, ସେଥିରେ ପ୍ରୋବ୍ଲେମ୍ ରହୁଛି। ତା ସହିତ ଆଉ କିଛି ଡକୁମେଣ୍ଟସ୍ ଯାହାକି ଯୋଗାଡ଼ କରିପାରୁନାହାନ୍ତି। କିଛି ଲୋକଙ୍କର NOC ପାଇଁ କଟିଛି, କିଛି ଜଣଙ୍କର ଆପଣଙ୍କର କଟିଛି। କ'ଣ ପାଇଁ କଟିଛି? ଯାହାକି ଆପଣଙ୍କର ଏବେ ହିନ୍ଦୀ ସାଂସ୍କ୍ରିଟ PETର ପୋଷ୍ଟ ବାହାରିଥିଲା, ସେଇଠି ଆପଣମାନେ ଦେଖିପାରିଥିବେ, ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିଥିବେ। ଆଉ ତା ସହିତ ମୁଁ ଏଇଠି ଆପଣମାନଙ୍କୁ ଜଣାଉଛି ଯେ ମୁଖ୍ୟ କାରଣ ହେଉଛି OSSTETରେ କ୍ୱାଲିଫାଏ ନ କରିବା। ଏହା ହେଉଛି ମୁଖ୍ୟ କାରଣ। ଏହି ମୁଖ୍ୟ କାରଣ ଯୋଗୁଁ ହିଁ ଆପଣଙ୍କର ପୋଷ୍ଟରେ ଯାହାକି ଆପଣଙ୍କର ଲେଷ୍ଟ କମିବାର ଚାନ୍ସ ରହିଛି। କମିବ, ସ୍କୋରଟା ନିହାତି କମିବ, କମିକି ହିଁ ଆସିବ। ଆଉ ସେହି ଅନୁଯାୟୀ ଯଦି ଦେଖାଯାଏ, ତାହେଲେ ଏହି ଏକ୍ସପେକ୍ଟେଡ଼ କଟଅଫ୍ଟା କାମ କରିବ। କିନ୍ତୁ ଯଦି ଆପଣଙ୍କର ନର୍ମାଲାଇଜେସନ୍ ହୋଇଯାଏ, ନର୍ମାଲାଇଜେସନରେ ଆପଣଙ୍କର କିଛି କହିହେବ ନାହିଁ। ସେତେବେଳେ କ'ଣ ହେବ କିଛି କହିହେବ ନାହିଁ, ତାହା ଡିପେଣ୍ଡ କରୁଛି ବୋର୍ଡ଼ ଉପରେ, କେମିତି ନର୍ମାଲାଇଜେସନ୍ ପିଲା କରିବ। କିନ୍ତୁ ଏତିକି ସୁନିଶ୍ଚିତ ଥାନ୍ତୁ ଯେ ନର୍ମାଲାଇଜେସନରେ ଆପଣଙ୍କର ମାର୍କ କମିବନି, କିନ୍ତୁ ଯାହାର କୋଶ୍ଚିନ୍ଟା ଡିଫିକଲ୍ଟ ଆସିଥିଲା ସେମାନଙ୍କର ମାର୍କ କିଛି ବଢ଼ିବ। ପିଲା ସଫର ହେବେ କିଏ? ଯାହାଙ୍କର ମାର୍କ ବଢ଼ିନାହିଁ ସେମାନେ ଟିକେ ସଫର ହେବେ, ଆଉ ଯାହାଙ୍କର ମାର୍କ ତ ବଢ଼ିଛି ସେମାନେ ତ ମାଲାମାଲ ହେବେ। ତା ସହିତ ଆମେ ଆପଣଙ୍କୁ କହୁଛୁ ଯେ ଏହିପରି କଟଅଫ୍ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ। ଆଉ ଆଗକୁ ମଧ୍ୟ ଆପଣଙ୍କ ପାଇଁ ଯାହାକି ଜେଟି ରିକ୍ରୁଟମେଣ୍ଟ ଆଗକୁ ଆସିବାର ଯାଉଅଛି, ସେଇ ଜେଟି ରିକ୍ରୁଟମେଣ୍ଟ 16,000 ଅଛି। ସେଥିପାଇଁ ବି ଆପଣମାନଙ୍କୁ ଆମେ କ'ଣ କରିବା, ସେଇଠି ଆପଣଙ୍କୁ ପ୍ରିପାରେସନ୍ କରିବା। ତ ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ। ଫ୍ୟୁଚରରେ ଆପଣଙ୍କ ପାଇଁ ହିଁ ଏହି ଚ୍ୟାନେଲ୍ ଆପଣଙ୍କ ଭବିଷ୍ୟତରେ କାମରେ ଆସିବ। ଏତିକି କହୁଛୁ, ଧନ୍ୟବାଦ।